ରାଜ୍ୟରେ କରୋନା ଟେଷ୍ଟିଂ ସଂଖ୍ୟା 40 ଲକ୍ଷ ପାର କରିଛି। ଗତକାଲିର ଆଉ 41,353 ଟେଷ୍ଟିଂକୁ ମିଶାଇ ମୋଟ ଟେଷ୍ଟିଂ ସଂଖ୍ୟା 40,01,065ରେ ପହଞ୍ଚିଛି, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପ୍ଟେମ୍ବର 25ରେ ଏ ସଂଖ୍ୟା 3 ଲକ୍ଷ ଥିଲା। ଦେଶରେ ଗତ 24 ଘଣ୍ଟାରେ ଆଉ 837 ମୃତକଙ୍କୁ ମିଶାଇ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,12,998ରେ ପହଞ୍ଚିଥିବା ବେଳେ ରାଜ୍ୟରେ ଆଉ 17 ମୃତକଙ୍କୁ ମିଶାଇ ମୃତ୍ୟୁ ସଂଖ୍ୟା 1089ରେ ପହଞ୍ଚିଛି। ଦେଶରେ କରୋନା ଜନିତ ମୃତ୍ୟୁହାର 1.52% ଥିବାବେଳେ ରାଜ୍ୟରେ ଏହା 0.42% ରହିଛି। ଗତ 24 ଘଣ୍ଟାରେ ଦେଶରେ 62,212 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଏହି ସମୟରେ ଆକ୍ରାନ୍ତ ହୋଇଛନ୍ତି 2138 ଜଣ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବଡ଼ କଥା, ଏଇ କିଛି ଦିନ ହେବ ଆମେ ଦେଖୁଛେ ଯେ କରୋନା ଟ୍ରେଣ୍ଡ କମୁଛି ଓଡ଼ିଶାରେ, ଯଦି କହିବା ରାଜ୍ୟରେ କମୁଛି ଏବଂ ଦେଶରେ ମଧ୍ୟ କମୁଛି। ଏବଂ ସବୁଠୁ ବଡ଼ କଥା, ରାଜ୍ୟରେ ବର୍ତ୍ତମାନ କରୋନା ଟେଷ୍ଟିଂ ସଂଖ୍ୟା 40 ଲକ୍ଷ ପାର କରିଛି। ଇଏ ଗୋଟେ ରାଜ୍ୟ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ ବୋଲି ଆମେ କହିପାରିବା ଡାକ୍ତର କୋଟା, କାରଣ ଅଧିକ ଟେଷ୍ଟିଂ ହେଉଛି କିନ୍ତୁ କମ୍ ଆକ୍ରାନ୍ତ ହେଉଛନ୍ତି। ଇଏ ଗୋଟେ ବଡ଼ କଥା।
ନିଶ୍ଚୟ ରୂପେ ଆମେ ବାରମ୍ବାର ଯୋଉ ଗୁରୁତ୍ୱାରୋପ କରୁଛେ ଟେଷ୍ଟିଂ ବଢିବା ଦରକାର, ଏଇଟା ଗୋଟେ ସିଗ୍ନିଫିକାଣ୍ଟ ନାହିଁ, କିନ୍ତୁ ଧ୍ୟାନ ଦେବାକୁ ପଡିବ। ଜାଣିବାକୁ ହେଲେ ଆମର ଆମକୁ ଦେଖିବାକୁ ପଡିବ। ଦ୍ୱିତୀୟତଃ କୋଉ ଟେଷ୍ଟ ହଉଛି, ମାନେ PCR ହଉଛି, ଗୋଟିଏ ଯଦି ଆମେ ଟେଷ୍ଟ କରୁଛେ ତାହେଲେ ସମ୍ଭାବନା ମଧ୍ୟ ରହୁଛି। ତେଣୁ ନାନା ସେକ୍ଟର ସମ୍ବେଦନ ରୋଗରେ ଯୋଉ ଆକ୍ରାନ୍ତ ଲୋକେ ଅଛନ୍ତି ସେମାନେ ଦରକାର। ଶୁଭୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସାରା ଫୁଲ ରହୁଛି, ମୃତ୍ୟୁର ସଂଖ୍ୟାଟା ସମ୍ଭବ କମୁନାହିଁ ଏବଂ ଲୋକମାନେ ମଧ୍ୟ ମୃତ୍ୟୁରେ ଆକ୍ରାନ୍ତ ହଉଛନ୍ତି। ତ ଭଲ ପଦକ୍ଷେପ।
ନିଶ୍ଚିତ ରୂପେ ଡାକ୍ତର କୋଟା, ଆପଣ ଯେମିତି କହୁଛନ୍ତି ଟେଷ୍ଟିଂ ସଂଖ୍ୟା ବୃଦ୍ଧି ପାଉଛି, ଇଏ ଗୋଟେ ଭଲ କଥା, କାରଣ ପୂର୍ବରୁ ଯେତେବେଳେ ନମ୍ବର୍ସ ବୃଦ୍ଧି ପାଉଥିଲା, କରୋନା ଆକ୍ରାନ୍ତଙ୍କ ନମ୍ବର୍ସ ବୃଦ୍ଧି ପାଉଥିଲା, ସେତେବେଳେ କୁହାଯାଉଥିଲା ଯେ ଅଧିକ ସଂଖ୍ୟାରେ ଟେଷ୍ଟିଂ ହେଉଛି, ସେଥିପାଇଁ ଅଧିକ ସଂଖ୍ୟାରେ ଆକ୍ରାନ୍ତ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ଟେଷ୍ଟିଂ ସଂଖ୍ୟା ବଢୁଛି। ଆଜି ମଧ୍ୟ ଗତ 24 ଘଣ୍ଟା ଭିତରେ ମଧ୍ୟ 41,000ରୁ ଅଧିକ ଟେଷ୍ଟିଂ ହୋଇଛି, କିନ୍ତୁ କମ୍ ସଂଖ୍ୟାରେ ଯେହେତୁ ଆକ୍ରାନ୍ତ ହେଉଛନ୍ତି, ଇଏ ଗୋଟେ ଖୁସି ଖବର ବୋଲି ରାଜ୍ୟ ପାଇଁ କହିପାରିବା। କିନ୍ତୁ ଯେଉଁଭଳି ଭାବରେ ମୃତ୍ୟୁ ସଂଖ୍ୟା ରାଜ୍ୟରେ ରହିଛି, ପ୍ରାୟ ପ୍ରତିଦିନ 15ରୁ ଅଧିକ ରହୁଛି ମୃତ୍ୟୁ ସଂଖ୍ୟା, ତା ଉପରେ ରୋକ ଲଗାଇବା ପାଇଁ କିଛି ପଦକ୍ଷେପ ନେବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା ଆମ ସହିତ ଆଲୋଚନା କରିଥିବାରୁ।